ଗାଁଠାରୁ ସହର କୁମାର ପୂର୍ଣ୍ଣିମା ବେଶ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ପାଳନ କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି ଚଉଦଳରେ ଏବଂ ଦୁଇ ଆଶ୍ରମ ପରିକ୍ରମା କରିଥାନ୍ତି, ନଗର ପରିକ୍ରମା କରିଥାନ୍ତି ଏବଂ ଅନ୍ୟାନ୍ୟ କ'ଣ ସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ବିସ୍ତୃତ ଭାବେ ତାଙ୍କଠାରୁ ହିଁ ଜାଣିବା। କୁମାର ପୂର୍ଣ୍ଣିମା ବେଶ ଗୋଟେ ଆଧ୍ୟାତ୍ମିକମୟ ପରିବେଶରେ ପାଳନ କରାଯାଇଥାଏ। ଆମ ବୁଲେଟିନକୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ। ହାର୍ଦ୍ଦିକ ଅଭିନନ୍ଦନ କୁମାର ପୂର୍ଣ୍ଣିମାର। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀକ୍ଷେତ୍ରର ସମସ୍ତ ନୀତି କାନ୍ତି ପର୍ବ ପର୍ବାଣୀ ଉତ୍ସବ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ହିଁ ପାଳନ କରାଯାଇଥାଏ। ସମଗ୍ର ରାଜ୍ୟରେ ଆଜି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ପାଳନ ହେଉଛି। କୁମାରୀ କନ୍ୟାମାନେ କୁମାର ଉତ୍ତମ କୁମାର ପ୍ରାପ୍ତ ପାଇଁ ସେ ବ୍ରତ ପାଳନ କରୁଛନ୍ତି। ସକାଳୁ ଲାଗିଲାଣି ପର୍ବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଅନେକ ନୀତିକାନ୍ତି ପର୍ବ ହୋଇଥାଏ। ଅର୍ଥାତ୍ ପ୍ରଥମ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଚକ୍ର ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭ, ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି କୁମାର ପୂର୍ଣ୍ଣିମା ଅବସରରେ ଦୁଇ ଆଶ୍ରମ ଅଙ୍ଗିରାମ ଏବଂ ଜମ୍ବେଶ୍ୱର ନିକଟକୁ ଯାଇ ପ୍ରତ୍ୟାବର୍ତ୍ତନ କରିବ। ପଶ୍ଚିମ ଦ୍ୱାରେ ବନ୍ଦାପନା ହୋଇ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମଧୁସୂଦନ ମହାପ୍ରଭୁ ଗୋଟେ ବିଶେଷ କୁମାର ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ମହାପ୍ରଭୁ ମଧ୍ୟାହ୍ନ ମଦନମୋହନ ଏବଂ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ମୁଦିରସ୍ଥ ଏବଂ ଭିତରଚ୍ଛଙ୍କର ପ୍ରତିନିଧି ମହାଲକ୍ଷ୍ମୀଙ୍କର ପ୍ରତିନିଧି ସ୍ୱରୂପ ଭିତରଚ୍ଛ ମହାପାତ୍ରଙ୍କର କଉଡ଼ି ଖେଳ ହୋଇଥାଏ। ହିଙ୍ଗୁଳା କଉଡ଼ି, ରୂପା କଉଡ଼ି, ଶକଟା ଏ ସମସ୍ତ ଖେଳ ହୋଇସାରିଲା ପରେ ସନ୍ଧ୍ୟାଧୂପ ବଡ଼ ଶୃଙ୍ଗାର ବେଶ ବଢ଼ି ସାରିଲା ପରେ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଭିତରେ ସିଂହାସନ ତଳେ ଏବଂ ସିଂହାସନ ଉପରେ ସେହିପରି ହିଙ୍ଗୁଳା କଉଡ଼ି, ରୂପା କଉଡ଼ି 21ଟି ଏହିପରି ଭାବରେ ପଶା ଶକଟା ଖେଳ ହୋଇ ବାଦି ପଡ଼ିଥାଏ। ଆଜି ମାଧବ ବନ୍ଧା ହୋଇ ରହିବେ 7 ଦିନ ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କ ମନ୍ଦିରରେ। ଆଜି ମହାପ୍ରଭୁ ସେ ଖେଳରେ ହିଙ୍ଗୁଳା କଉଡ଼ି ପଶା ଶକଟା ଖେଳରେ ମହାପ୍ରଭୁ ଆଜି ବାଦିରେ ମହାଲକ୍ଷ୍ମୀଙ୍କ ଠାରୁ ହାରିଥିବାରୁ ମଧୁସୂଦନ ଆଜିଠୁ 7 ଦିନ ଶ୍ରୀମନ୍ଦିରସ୍ଥ ବେଢ଼ାସ୍ଥ ମହାଲକ୍ଷ୍ମୀ ମନ୍ଦିରରେ କୁନି ମାଧବ ସ୍ୱୟଂ ବନ୍ଧା ହୋଇ ରହିବେ 7 ଦିନ। ଏହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ଉତ୍ସବ।
ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି ଭଗବାନ ବିଷ୍ଣୁ, ଯେ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟେ ବାର୍ତ୍ତା ଦେଉଛନ୍ତି କି ଯେ ଶକଟା ଖେଳ ନାହିଁ, ପଶା ଖେଳ ନାହିଁ, କାରଣ ବନ୍ଧା ପଡ଼ିବ, ଆପଣ ବନ୍ଧା ପଡ଼ିବେ, ସବୁକିଛି ଲୁଟିଯିବ?
ଆପଣ ଦେଖନ୍ତୁ, ଏ ସଂସାରରେ କାଳ କାଳ ଧରି ଜଗନ୍ନାଥ ମହାପ୍ରଭୁ ଏଠି ଦାରବ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମନେ ରଖନ୍ତୁ, କୁମାର ପୂର୍ଣ୍ଣିମା ଏକ ଲୋକ ସଂସ୍କୃତିର ପର୍ବ ଅଟେ। ଏହାର ପର୍ବର ମୂଳ ଉଦ୍ଦେଶ୍ୟ କୁମାରୀ କନ୍ୟାମାନେ ଉତ୍ତମ ସ୍ୱାମୀ ପ୍ରାପ୍ତ ପାଇଁ ଚନ୍ଦ୍ରମା ମନସୋ ଜାତ ସ୍ୱୟଂ ଚନ୍ଦ୍ରରାଜଙ୍କୁ ସକାଳୁ, ମଧ୍ୟାହ୍ନରେ, ସନ୍ଧ୍ୟାରେ ଅଞ୍ଜଳି ପ୍ରଦାନ କରିଥାନ୍ତି। ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରେ। ମହାଲକ୍ଷ୍ମୀ ମଧ୍ୟ ଏ ବ୍ରତ ପାଳନ କରିଥାନ୍ତି। ମହାପ୍ରଭୁଙ୍କର ସହିତ ସେଠି ଲକ୍ଷ୍ମୀଙ୍କ ମନ୍ଦିରରେ ମହାଲକ୍ଷ୍ମୀ ମଧ୍ୟ ଯାତ୍ରା କରିଥାନ୍ତି। ଇଏ ଗୋଟେ ସମାଜର ଗୋଟେ ମହାପ୍ରଭୁ ବନ୍ଧା ହାରିଯିବେ, ବନ୍ଧା ପଡ଼ିବା ଏହା ଶବ୍ଦ ହିଁ ତାଙ୍କ ପାଖରେ ପ୍ରୟୋଜନ। ଗୋଟେ ନାରୀ ସମାଜକୁ ସମ୍ମାନ ଦେବା, ଗୋଟେ ନାରୀ ସମାଜକୁ ଆଜି ନାରୀମାନଙ୍କର ବିଶେଷ ପର୍ବ କୁମାର ପୂର୍ଣ୍ଣିମା ହେଲେ ମଧ୍ୟ କୁମାରୀମାନେ ପାଳନ କରନ୍ତି ଉତ୍ତମ କୁମାର ପ୍ରାପ୍ତ ପାଇଁ, ଏହାକୁ କୁମାର ପୂର୍ଣ୍ଣିମା କୁହାଯାଇଥାଏ।
ଗୋଟେ ବନ୍ଧା ପଡ଼ିବା ଯେ ଆପଣଙ୍କର ସବୁ କିଛି ଚାଲିଯିବ।
ନାଇଁ, ଚାଲିଯିବନି।
ନାଇଁ, ମଣିଷର, ମୋ କହିବା ତ ମଣିଷର ସବୁ କିଛି ଚାଲିଯିବ ଯେ ପଶା ଖେଳ ନାହିଁ। ଏମିତି ଅନେକ ସମୟରେ କୁହାଯାଏ ଯେ ମହାପ୍ରଭୁ ତ ଖେଳୁଛନ୍ତି, ଆମେ ଖେଳିବୁ।
ନା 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 ନା, ସେ ପ୍ରକାର ମାନସିକତା ଏକ ଦୁର୍ବଳ ମାନସିକତା। ଈଶ୍ୱରଙ୍କ ସହିତ ଆମକୁ କେବେ ସମାନ କରିହେବନି। ମହାପ୍ରଭୁ ଯଦି ଯାହା ନ କରୁଛନ୍ତି, ଆପଣ କରୁଛନ୍ତି, ସବୁ କରୁନାହାନ୍ତି ଆପଣ, ଆମେ ମାନିଯିବା ଆପଣଙ୍କୁ, ତା ନୁହେଁ। ଇଏ ହେଉଛି ଗୋଟେ ପ୍ରେମର ଆଦାନ, ଭାବର ଆଦାନ ପ୍ରଦାନର ସମ୍ପର୍କ। ମହାଲକ୍ଷ୍ମୀ ସ୍ୱୟଂ ବଟ ମାଧବ ପୁରୁଷୋତ୍ତମ, ବାଳ ପୁରୁଷୋତ୍ତମ, ସେ କହିବେ ଯଦି ଦେଖ ହେ ପ୍ରିୟେ, ଯଦି ମୁଁ ଏ ଖେଳରେ ମୁଁ ହାରିଥାଏ ତମ ପାଖରେ, ତେବେ ମୁଁ ତମ ପାଖରେ 7 ଦିନ ରହିବି, ବନ୍ଧା ହୋଇ ରହିବିନି। ସେ କ'ଣ ମହାଲକ୍ଷ୍ମୀ ସହିତ ବନ୍ଧା ହୋଇ ରହନ୍ତି? 7 ଦିନ ତମ ନିବାସରେ ମୁଁ ବାସ କରିବି। ପ୍ରତ୍ୟେକ ଜୋଇଁ, ପ୍ରତ୍ୟେକ ସ୍ୱାମୀ ତାର ଶ୍ୱଶୁରାଳୟରେ ଯାଇ ନିଜ ବାସ କରିବା, ଏହା ଏକ ଲୌକିକ କ୍ରିୟା ଅଟେ।
ତେଣୁ ଏହା ଏକ ଅପୂର୍ବ ଭାବର ଆଦାନ ପ୍ରଦାନ ଲୀଳା। ଏହାକୁ ଆମ ଜୁଆ ଶକଟା, ମହାପ୍ରଭୁ ତ ଜୁଆ ଶକଟା କଉଡ଼ି ଖେଳୁଛନ୍ତି, ଆମେ ମଧ୍ୟ ଦାଣ୍ଡରେ ଜୁଆ ଶକଟା ଖେଳିବା। ନା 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 ନା, ଏ ଦୁର୍ବଳ ମାନସିକତା, ତା ଭିତରେ ଆମେ ଯୁକ୍ତି ଭିତରେ ପ୍ରବେଶ, ଦୁର୍ବଳ ମାନସିକତା ହିଁ ଏହାକୁ ପରିଚୟ ପ୍ରଦାନ କରିଥାଏ।
ଏ ବାର୍ତ୍ତା ନିଶ୍ଚିତ ପକ୍ଷରେ ସମାଜକୁ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି।
ନିଶ୍ଚିତ। ମୁଁ ଆଉ ତୁମର ଏଠି ଦବା ନେବାର ଭେଟ କିଛି ନଥାଏ, ପଇସା ନଥାଏ ଏଠି କିଛି, ଏଠି ହୀରା ନୀଳା ମୋତି ମାଣିକ ନଥାଏ। ଏଠି ଖେଳରେ କୌଣସି ପ୍ରକାର ଦ୍ରବ୍ୟ, କୌଣସି ଉତ୍ସବ ବୈଭବ ଏଠି ନଥାଏ। ତୋର ମୋର ଭାବର ଇଏ ଦବା
ଶ୍ରଦ୍ଧାର ଗୋଟେ ଭାବନା,
ଆଦାନ ପ୍ରଦାନର ଗୋଟେ ସେଠି କିଏ ଅଛି, କ'ଣ ଭାବ ଅଛି?
ଗୁରୁବାର ଏକାନ୍ତ ନୀତି ମଧ୍ୟ ହୋଇନଥାଏ।
ଆଜି ଏକାନ୍ତ ନୀତି ମହାପ୍ରଭୁଙ୍କର ହେଇନଥାଏ। ମହାପ୍ରଭୁଙ୍କର କୁମାର ଉତ୍ସବ, ମହାପ୍ରଭୁ ମଝିରେ 7 ଦିନ ଏକାନ୍ତ ନୀତି, ଯଦି ଏକାଦଶୀ ଆମର ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ହୋଇନଥାଏ।
ପରେ ମଝିରେ ଯେତେବେଳେ
ମହାପ୍ରଭୁ କାଳ କାଳ ଧରି ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି, ତାଙ୍କୁ ଚିହ୍ନିବା ବଡ଼ କଷ୍ଟ।
ଗୋଟେ ପ୍ରଶ୍ନ, ସୁଦର୍ଶନ ମହାପ୍ରଭୁଙ୍କର ସେଇ ଯୋଉ ଅପୂର୍ବ ନଗର ପରିକ୍ରମା, ଇଏ ତ ଅନନ୍ୟ।
ଆପଣ ଦେଖନ୍ତୁ, ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି, ମୂଳ ସ୍ତମ୍ଭାୟତେ ନମଃ, ଏହା ବେଦର ବାକ୍ୟ ଅଟେ। ଏବଂ ସେ ସ୍ତମ୍ଭର ସାକ୍ଷାତ ପୁରୁଷ ହେଉଛନ୍ତି ଚକ୍ର ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ। ଚତୁର୍ଦ୍ଧା ମୂର୍ତ୍ତି ରଥ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯାତ୍ରା କରନ୍ତି। ପ୍ରଥମ ଯାତ୍ରୀ ରୂପରେ ଚକ୍ରରାଜ ସୁଦର୍ଶନ ଯାତ୍ରା କରନ୍ତି। ଏ ସହରରେ ମଧ୍ୟ ସେ ତିନିଥର ଆହୁରି ପରିକ୍ରମା କରିଥାନ୍ତି। ଆଜି ମଧ୍ୟ ଅର୍ଦ୍ଧ ପରିକ୍ରମା କରିଥାନ୍ତି। ଏ ଜୁପ ଇଏ ହେଉଛନ୍ତି ପ୍ରେମର ପ୍ରତୀକ, ଶକ୍ତିର ପ୍ରତୀକ, ଆଧାର। ଇଏ ଭାରତୀୟ ସଂସ୍କୃତିର ମୂଳ ସ୍ତମ୍ଭ ଉପାସନା ହିଁ ଭାରତୀୟ ସଂସ୍କୃତିର ପ୍ରଥମ ଉପାସନା। ତେଣୁ ଆଜିର ଏଇ କୁମାର ଉତ୍ସବରେ ସେଠି ବନ୍ଦାପନା ହୋଇଥାନ୍ତି। ସ୍ୱୟଂ କୁମାରୀ ରୂପରେ ସେ ଯେମିତି ରାଧାଷ୍ଟମୀ ଦିନ ଯାତ୍ରା କରିଥାନ୍ତି, ସ୍ୱୟଂ ରାଧା ସିଏ ପ୍ରେମର ପ୍ରତୀକ। ସିଏ ସୁଦର୍ଶନ କୌଣସି ଦେବତା, ସେ ସାକ୍ଷାତ ଶକ୍ତିମୟ ସୂର୍ଯ୍ୟଙ୍କର ଅଂଶରୁ ହିଁ ସେ ଉତ୍ପତ୍ତି। ତେଣୁ ଭଗବାନ ଚକ୍ରରାଜ ସୁଦର୍ଶନ ଆଜି ତାଙ୍କର ବିଶିଷ୍ଟ ଦୋଳରେ ବସି ବିମାନ ବଡ଼ୁମାନଙ୍କ କାନ୍ଧରେ, ଦୈତାମାନଙ୍କ ଗ୍ରହଣରେ ସେ ଆଶ୍ରମ ପରିକ୍ରମା କରିବେ, ବନ୍ଦାପନା ହେବେ, ବିଡ଼ିଆ ସମର୍ପଣ ହେବେ, ଫେର ମହାପ୍ରଭୁଙ୍କ ନିକଟକୁ ଆସି ଆଜି ସ୍ୱତନ୍ତ୍ର ଭାବରେ ଗୋଟିଏ ତାଙ୍କର 4 ଜଣ ପୂଜା ପଣ୍ଡା ଆଜି ବସି ପୂଜା କରିବେ। ଆଜି ଚକ୍ରରାଜ ସୁଦର୍ଶନଙ୍କର ସ୍ୱତନ୍ତ୍ର ପୂଜା ମଧ୍ୟ ରହିଛି। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ପବିତ୍ର ନୀତିକାନ୍ତି ସମଗ୍ର ରାଜ୍ୟକୁ ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ। କିନ୍ତୁ ମନେ ରଖନ୍ତୁ, ଏହାକୁ କେବେ ଆମେ ମହାପ୍ରଭୁ ଜୁଆ ଶକଟା ପଶା ଶକଟା ଇଏ ଖେଳୁଛନ୍ତି, ଆମେ ଖେଳିବା, ସେଠି ଖେଳ ବାଦି ନ ରହୁ। ବାଦି ଏଠି ତୋମର ମୋର ପ୍ରେମର ସମ୍ପର୍କର ଭାବ।
ସମାଜକୁ ଗୋଟେ ଭିନ୍ନ ବାର୍ତ୍ତା ଦେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ଯେଉଁ ଶକଟା, ଯେଉଁ ପଶା ଖେଳ ଯାଉଛି, ତା କଉଡ଼ିରେ ଖେଳ ଯାଉଛି, କଉଡ଼ି ମାଧ୍ୟମରେ ଖେଳାଯାଉଛି। ଏଠି ନାହିଁ ରତ୍ନ, ନାହିଁ ଟଙ୍କା ପଇସା। ତେଣୁ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ କୁମାର ପୂର୍ଣ୍ଣିମା ଅବସରରେ ଆପଣମାନେ ସେ ଶକଟା ପଶା ଖେଳନ୍ତୁ ନାହିଁ। ଆଜି ଚଉଦଳରେ ବିରାଜମାନ କରିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ନଗର ପରିକ୍ରମା କରିବେ ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି କୁମାର ପୂର୍ଣ୍ଣିମା ଅବସରରେ ଅନେକ ନୀତିକାନ୍ତି ରହିଛି। ତେଣୁ ଆଜି ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।